ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଯୋଉଠି ଥିବେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ଦିଲ ସେ ଗୁଡ ମର୍ଣ୍ଣିଂ। ଏବେ ମୁଁ ସକାଳୁ ସକାଳୁ କଣ ପାଇଁ ଭିଡିଓ ବନାଉଛି ଜାଣିଛ? ତ ଆଜି ଏମିତି ଗୋଟେ ଜାଗାକୁ ଯାଉଛି, ଆପଣ ମାନେ ଯାଇଥିବେ ହେଲେ କିନ୍ତୁ ମୁଁ ଯାଇନି। ତ ଆମ ଢେଙ୍କାନାଳ ରେ ଥିବା କାମାକ୍ଷା ନଗର, ମୁଁ ଏବେ ବାଇକ ରେ ଯିବି। ସକାଳୁ ସକାଳୁ ମୁଁ ଆସି ସାରିଲିନି ରୁମ ରୁ। ଏବେ ମୁଁ ଯୋଉ ଜାଗାରେ ଛିଡା ହେଇଛି, ଇଏ ରହୁଛି ନନ୍ଦନକାନନ ରୋଡ। ଆଉ ସେଠିକାର ଲୋକ ଆଉ ସେଠିକାର କଲଚର ତ ଆପଣ ମାନଙ୍କୁ ମୁଁ ଟିକେ ସେୟାର କରିବି। ତ ଗାଇସ୍, ମୁଁ ଏବେ ପହଞ୍ଚି ଗଲି କଟକ ମହାନଦୀ ବ୍ରିଜ ଉପରେ। ଦେଖିକି ଗୋଟେ ଭାଇ ଆଶ୍ଚର୍ଯ୍ୟ ଲାଗୁଛି, ଭାଇ କେତେ ବଡ ବ୍ରିଜ ହେଇଛି। ତ ଆଜି ମୁଁ ଏହି ରୋଡ ରେ ଫାର୍ଷ୍ଟ ଟାଇମ ଯାଉଛି। ତ ଚାରିପଟେ କୁହୁଡି ସହିତ ପାଣି କେମିତି ଭାଇ, ୱାଓ! ତ ଏମିତି କିଛି ଆପଣ ମାନେ ଦେଖିଥାନ୍ତୁ। ତ ଏବେ ଆଗକୁ ଯିବା। ଏବେର ଟାଇମ ରହୁଛି 7ଟା, ଆଉ କିଛି ସମୟ ମଧ୍ୟରେ ଆମେ ବି ପହଞ୍ଚିଯିବା। ଆଉ ଟିକେ କାଳେ କାଳେ ଖରା ହେଇଗଲାନି, ଟିକେ ଚା ପିଇକି ଫେର ଗାଡିକୁ କଣ୍ଟିନ୍ୟୁ କରିବା। ତ ଏହି ଜାଗାରେ ରହିକି ଏବେ ଟିକେ ଚା ପିଇଦବା, ତାପରେ କଣ୍ଟିନ୍ୟୁସ୍ ଗାଡି ଚଲେଇବା। Welcome to guys Dhenkanal ଥିବା କାମାକ୍ଷା ନଗର। ପରଜଙ୍ଗ, କଙ୍କଡାହାଡ, ତାପରେ ତାଳଚେର, ତାପରେ କାମାକ୍ଷା ନଗର। ତ ଏଇ ଭିତରକୁ ବାଟ। ତ ଆଉ ଏପଟେ ଗଲେ ଯୋଉ ହାଇୱେ ରୋଡ ଅଛି, 55A road, ତ ଏବେ ସମ୍ବଲପୁରକୁ କଟକ ରୋଡ ଲାଗିଛି ଏପଟେ। ଆଉ ଏପଟେ ରହୁଛି ପେଟ୍ରୋଲ ପମ୍ପ ସାଇଡ ରେ ରହୁଛି। ଏବେ କାମାକ୍ଷା ନଗର ରୋଡ ରେ ଏବେ ଆମେ ଯିବା। ହ୍ୟାଲୋ ଦୋସ୍ତ, welcome to Kamakhya Nagar. Guys, finally ଢେଙ୍କାନାଳ ଥିବା କାମାକ୍ଷା ନଗର ଭିତରକୁ ଏବେ ମୁଁ ଆସିଛି। ଆପଣମାନେ ଏବେ ଯୋଉ ପଛପଟେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଗେଟ୍ ମଧ୍ୟ ସଜାଯାଇଛି। ଯେ ଏଠାରେ ଯେତିକି ଏ ମନ୍ଦିର ଅଛି, ତ ଆପଣମାନଙ୍କୁ ଚେଷ୍ଟା କରିବାକୁ ଦେଖେଇବା ପାଇଁ। ତ ଗାଇସ୍, ଫାଇନାଲି ମୁଁ ଏବେ ଯେଉଁ ଜାଗାରେ ଛିଡା ହେଇଛି, ପବିତ୍ର ଜାଗାରେ ଛିଡା ହେଇଛି। ତ ଯାହାକି ଆପଣମାନେ ଏବେ ଦେଖିବେ, ମା ମଙ୍ଗଳାଙ୍କ ମନ୍ଦିର କେତେ ସୁନ୍ଦର ପରି ସଜାଯାଇଛି। ତ ମୁଁ ବି ଇଆଡେ କେବେ ବି ଆସିନଥିଲି, ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ ଆସିଛି। ତ ଆପଣମାନେ ଯଦି କେବେ ଆସୁଛନ୍ତି କାମାକ୍ଷା ନଗର, ନିଶ୍ଚୟ ମା ମଙ୍ଗଳା ମନ୍ଦିର ପାଖେ ନିଶ୍ଚୟ ରହିବ। ମଙ୍ଗଳା ମା ମନ୍ଦିରଟି ଏବେ ଦର୍ଶନ କରିନିଅନ୍ତୁ। ତ ଭାଇ, କେତେ ସୁନ୍ଦର ଭାବରେ ସଜାଯାଇଛି। କାମାକ୍ଷା ନଗର ଭିତରେ ଏତେ ସୁନ୍ଦର ଭଳି ପାର୍କ ଏଠାରେ ଅଛି, ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋ ପଛପଟେ ଆପଣମାନେ ଏବେ ଦେଖୁଛନ୍ତି, ତ ଏଠାରେ ଗୋଟେ ପାର୍କ ଅଛି, ଯାହାକି ଛୋଟ ପିଲାମାନେ ଖେଳିବେ ଆଉ ଝୁଲିବେ। ତ ତାପରେ ଆଉ ଗୋଟେ ପାର୍କ ଆପଣମାନଙ୍କୁ ଦେଖେଇବି। ଇଏ ରହିଲା ପୋଖରୀ। ତ ଗାଇସ୍, ଏ ପୋଖରୀ ସାମ୍ନାରେ ତ ଯିବା ପାଇଁ ରାସ୍ତା ଅଛି ଭିତରକୁ, ଆଉ ଚାରିପଟେ ବି ରାସ୍ତା ଅଛି, ଆଉ ସାଇଡ ସାଇଡ ଗଛ ଲାଗିଛି ବସିବା ପାଇଁ। ତ ମସ୍ତ ଲାଗୁଛି ଏହି ଏରିଆ।
ଭାଇ, ପାହାଡର ଭିଉ ପୁରା ମଜା ଲାଗୁଛି ନାଇଁ? ଯାହା ତ ଖାଲି ଭୁବନେଶ୍ୱର ବୁଲିଛି, ଆଉ କାମାକ୍ଷାନଗର ଆଜି ଫାର୍ଷ୍ଟ ଟାଇମ ଆସିଛି। ତ ଦେଖିବା ଆଉ କୋଉ କୋଉ ଏରିଆକୁ ଆମେ ଯାଇପାରୁଛେ। ସେପଟେ ପୁରୀ ଯାଇଛେ, ତ ଆଗକୁ ଆହୁରି କିଛି ଡ୍ରିମ୍ ଅଛି ବୁଲିବା ପାଇଁ।
ତ ଗାଇସ୍, ମୁଁ ଏବେ ଅଛି କାମାକ୍ଷା ନଗରରେ, ଯାହାକି ଆପଣମାନେ ଏବେ ଦେଖିବେ ପଛପଟେ ବହୁତ ସୁନ୍ଦର ଭାବରେ ଗୋଟେ ମନ୍ଦିରଟି ଅଛି। ଯେହେତୁ ଏ ମନ୍ଦିରଟି ଏବେ ଖୋଲା ନାହିଁ, ତ ଭିତରକୁ ବି ଯାଇକି ଆପଣମାନଙ୍କୁ ଦେଖେଇ ହବନି। ମାର୍କେଟ ଭିତରକୁ ଯେମିତି ଆସିଲି, ତ ଏଠାରେ ବଡ଼ ହନୁମାନ ମନ୍ଦିରଟା ଦେଖିଲି, ଯାହାକି ଆପଣମାନଙ୍କୁ ମୁଁ ଏବେ ଦେଖାଇବା ପାଇଁ ଚାହୁଁଛି। ତ ଏହି ହେଲା ବଡ଼ ହନୁମାନ ମନ୍ଦିର। ତ ଏ ବଡ଼ ହନୁମାନ ମନ୍ଦିରଟି ଏଠାରେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସୋ ଗାଇସ୍, ମୁଁ ଏବେ ପହଞ୍ଚିଗଲି ଭୁବନେଶ୍ୱରରେ। ତ ଆପଣମାନଙ୍କୁ କେମିତି ଲାଗିଲା ଏହି ଭିଡ଼ିଓଟି, ତ ନିଶ୍ଚୟ କମେଣ୍ଟ କରି କହିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.